ବ୍ରହ୍ମପୁର ବଡ଼ ମେଡିକାଲ ମେଡିସିନ ୱାର୍ଡରେ ଅଭାବନୀୟ କାଣ୍ଡ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ଅସୁସ୍ଥ। ରିଆକ୍ସନ ହୋଇ ଅନେକ ରୋଗୀ ଥରୁଛନ୍ତି। କିଛି ରୋଗୀଙ୍କୁ ଦିଆଗଲା ଅକ୍ସିଜେନ। ଆଜି ଖାରବେଳନଗର ଥାନାରେ ହାଜର ହୋଇପାରନ୍ତି ବାବୁଶାନ। ପତ୍ନୀ ତୃପ୍ତି ଶତପଥୀଙ୍କ ଏତଲା ଆଧାରରେ ପଚରାଉଚରା କରିବ ପୋଲିସ। ସେପଟେ ବାବୁଶାନ ପ୍ରକୃତି ମିଶ୍ର ଅଡିଓ ଭାଇରାଲ। ଭାଙ୍ଗିଲା ଗମ୍ପାକୁଣ୍ଡା ମୁଖ୍ୟ କେନାଲ ବନ୍ଧ। କାଲିମେଳା MPV 17 ଗାଁ ନିକଟରେ ବନ୍ଧ ଭୁଶୁଡ଼ି ଚାଷ ଜମି ଜଳମଗ୍ନ। ଏକର ଏକର ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ ଆଶଙ୍କା। ଆଠଗଡ଼ ବନଖଣ୍ଡ ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାର ଚାଲିଛି ଚିକିତ୍ସା। ଆହତ ହାତୀ ଦେହରେ ବାଜିଛି 5ରୁ ଅଧିକ ଗୁଳି। ମାସେ ଭିତରେ ଦୁଇ ଦୁଇଟି ଦନ୍ତାକୁ ଟାର୍ଗେଟ କରିସାରିଲେଣି ଶିକାରୀ। ହାତୀଙ୍କ ସୁରକ୍ଷାରେ ବିଫଳ ବନ ବିଭାଗ। ନବରଙ୍ଗପୁରରେ ମାଓବାଦୀ ସକ୍ରିୟ। ଓଡ଼ିଶା ଛତିଶଗଡ଼ ଏନ୍ଏଚ୍ରେ ମାଓ ପୋଷ୍ଟର ଜବତ। ରାୟଗଡ଼ ବ୍ଲକ ଯୋଡ଼ିଗାଁ ନିକଟରେ ବ୍ୟାନର ଦେଖି ଲୋକେ ଭୟଭୀତ। ପୋଷ୍ଟରରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ନକ୍ସଲଙ୍କୁ ଶ୍ରଦ୍ଧାଞ୍ଜଳି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ। ଆଜିଠୁ ପଦକ ପାଇଁ ଲଢ଼ିବେ କ୍ରୀଡ଼ାବିତ୍। 280ଟି ଇଭେଣ୍ଟରେ ପ୍ରାୟ 5000 ଆଥଲେଟ୍। 100 ମିଟର ବର୍ଗରେ ଦୌଡ଼ିବେ ଓଡ଼ିଆ ଭାବିକା ଦ୍ୟୁତି ଚାନ୍ଦ।